ବର୍ତ୍ତମାନ ପାଇଁ ପଢିବା ଗୋଟେ ଲଙ୍ଗ କ୍ୱେଶ୍ଚନ ପଡେ, ଯୋଉଟା 5 ମାର୍କର। କଣ ପଡେ ରେ? ବଢିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ। ହଁ, କଣ ପଡେ ଯେ ତାକୁ ପୂର୍ଣ୍ଣ ବର୍ଗରେ ପ୍ରକାଶ କର କିମ୍ବା କମ୍ପ୍ଲିଟ ଦ ସ୍କୋୟାର। ପୂର୍ଣ୍ଣ ବର୍ଗରେ ପ୍ରକାଶ କର କିମ୍ବା କମ୍ପ୍ଲିଟ ଦ ସ୍କୋୟାର। କମ୍ପ୍ଲିଟ ତାକୁ ଯୋଉ ସ୍କୋୟାର କମ୍ପ୍ଲିଟ କରିବ, କେମିତି କରିବ ହେଲା। ଦେଖ, ବଢିଆ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ, ବଢିଆ ମଜାଦାର ଜିନିଷ। ଆଗେ ବୁଝିବ, ତାପରେ ଲେଖିବ। ତ ସବୁବେଳେ ଜେନେରାଲ ଇକ୍ୱେସନ କଣ କିରେ? A x square
plus bx plus c equal to 0.
ବୁଝିଗଲା? ତାହେଲେ ମତେ କୁହ, x square ପୂର୍ବରୁ ଯିଏ ଅଛି ସିଏ ହେଲା x, ପୂର୍ବରୁ ଯିଏ ଅଛି ଯିଏ ରହିଲା ମନେକର କହିଲି 9x plus 4x plus c is equal to
B। C। 0.
ଏଇଆ ନା ନାଇଁ?
ଆଜ୍ଞା।
ତାହେଲେ ମତେ କୁହ, a ର ଭ୍ୟାଲୁ କେତେ?
9।
B ର ମୂଲ୍ୟ? C ର ମୂଲ୍ୟ?
C।
ବୁଝିଗଲା? ସମସ୍ତେ ଏତିକି ଜାଣିପାରୁଛ, a କୋଉଟା, b କୋଉଟା, ଏତିକି ଜାଣିପାରୁଛ, ଜାଣିପାରୁନ?
C କୋଉଟା?
ତାହେଲେ ମତେ ଗୋଟେ ଜିନିଷ ସମସ୍ତେ କହିବ। ଯଦି ମୁଁ ଗୋଟେ କହିବି, ଦେଖ, ଗୋଟେ କ୍ୱେଶ୍ଚନ ମନେକର ଡାଇରେକ୍ଟ ନେଇ ଏକାଥରେ ସଲ୍ଭ କରୁଛି। 9x square କେତେ ଦେଇଛି?
9
Minus 15x plus 6 is equal to 0, plus 6 is equal to କ୍ୱେଶ୍ଚନଟା ପଡ଼ିଛି ତୁମର, 9x square minus 15x plus 6 is equal to ପ୍ରଥମେ କଣ କରିବ ମତେ କୁହ, ଏଠି a କିଏ?
0. 0.
A କିଏ?
9।
B କିଏ?
Minus 15।
C କିଏ? A କିଏ?
9।
B କିଏ?
Minus 15. 6.
ଭଲ ଭାବରେ ବୁଝ। ତ ଏଇ ଜିନିଷ ଦିଟା ପୂର୍ବରୁ ବୁଝିବା ପୂର୍ବରୁ ଗୋଟେ ଜିନିଷ ଭଲ ଭାବରେ ବୁଝ। ଏ ରାଇଟ୍ ସାଇଡରେ ଲେଖୁଛି। ମୁଁ ଛୋଟବେଳୁ ଦିଟା ଫର୍ମୁଲା ଶିଖିଛି। ଗୋଟେ ହେଲା a plus b ର ହୋଲ ସ୍କୋୟାର, ଆଉ ହେଲା
A minus b ର whole square।
A plus b ର ହୋଲ ସ୍କୋୟାର ସୂତ୍ର କଣ?
A square plus b square plus 2ab।
A square plus b square plus ଏଟା କଣ ହେଇଯିବ?
2ab।
ଏଇଆ ନା ନାଇଁ? ଭଲ ଭାବରେ ବୁଝ। ତାହେଲେ ମୋର ସବୁବେଳେ ଜାଣିବାର ଅଛି, ଯୋଉଠି ଦିଟା ସାରା ପ୍ଲସ୍ ଥିବ ସେଠି ସବୁବେଳେ ପ୍ଲସ୍ ହବ, ଯୋଉଠି ଗୋଟେ ମାଇନସ୍ ଥିବ ସେଠି ଦିଟା ସାରା ପ୍ଲସ୍ ଥିଲେ ପ୍ଲସ୍, ଗୋଟେ ମାଇନସ୍ ଥିଲେ ମାଇନସ୍। ଏତିକି ମନେ ରହିଲା? ତାହେଲେ ମତେ କୁହ, ଏଠି a କେତେ ଅଛି? ସବୁରେ କଣ କରିବି? 9 କୁ ଡିଭାଇଡ କରିଦେବି। କଣ କରିଦେଲି? କରିଦେଲି ନା କରିଦେଲିନି? ମତେ କୁହ, ଇଏ କଟିଗଲା? ଇଏ କଟିଗଲା ନା କଟିଗଲାନି? ଆକୁ ସିମ୍ପ୍ଲିଫାଇ କରିପାରିବି, ହେଲା କି? ଆକୁ ଯଦି 3 ଲେଖା ଦେବି, 3 ପଞ୍ଚା 3 ତିରି, ଆକୁ କାଟିଦେଲେ କେତେ ହବ? 3 ଦୁନେ 6। ତାହେଲେ କେତେ ରହିଲା ମତେ କୁହ? X square ସରିଗଲା। ଆଉ କିଛି କରିବା ଦରକାର କଣ କରିବା ଦରକାର ନାହିଁ? କିଛି କରିବା ଦରକାର ନାହିଁ। କିଛି କରିବା ଦରକାର ନାହିଁ। ଭଲ ଭାବରେ ବୁଝ, ଭଲ ଭାବରେ ବୁଝ। କିଛି କରିବା ଦରକାର ନାହିଁ। କଣ କରିବାର ଅଛି? ଗୋଟେ ଲଜିକକୁ ଆପ୍ଲାଏ କରିବାର ଅଛି। X ପାଖରେ କିଏ ଅଛି?
5 by 3.
X ପାଖରେ କିଏ ଅଛି? ମାଇନସ୍ 5 ବାଇ କିଏ ଅଛି?
Minus 5 by 3.
X ପାଖରେ ଯିଏ ଅଛି ତାକୁ ସବୁବେଳେ ମୁଁ ହାଫ କରିବି। କଣ କହିଲି ମନେ ରହିଲା? X ପାଖରେ ଯିଏ ଅଛି ତାକୁ ସବୁବେଳେ ହାଫ କରିବି। ତାହେଲେ ମତେ କୁହ, କେତେ ହେଇଗଲା? 5 ବାଇ 6। କେତେ ହେଇଗଲା କିରେ?
5 by 6.
ଭଲ ଭାବରେ ବୁଝ। ଯାହା ଅଛି ତାକୁ ସେଇଆ ଲେଖିଦେଲି। କଣ ଲେଖିଲି? ମାଇନସ୍ x। ମୁଁ କେତେ ପାଇଲି? ଥରେ ପ୍ଲସ୍ କରିବି, ଥରେ ମାଇନସ୍। ବୁଝିହେଲା? ଥରେ କଣ କରିଦେଲି? ଥରେ କଣ କରିଦେଲି? ଇଏ ତ ଭାଇ ବିପିଏଲ କାଟାଗୋରୀ, ତାକୁ ରଖିଦିଅ ସେଇଠି।
Plus 2 by 3 equal to 0.
ବୁଝିହେଲା ନା ନାଇଁ? ଭଲ ଭାବେ ଶୁଣ କଣ କହୁଛି। ପ୍ରଥମେ ଯାହା ଥିଲା ତାକୁ ସେଇଆ ରଖିଲ। ଇଏ ବି ଯାହା ଥିଲା ସେଇଆ କଲ। ଏଟା ଯାହା ଅଛି ତାକୁ କଣ କଲ? ଖାଲି ହାଫ କରିଦେଲ। ହାଫ କରିଦେଇ କଣ କଲ? ଲେଖିଦେଲ। ତାପରେ କଣ କରିବ? ଯୋଉଟାକୁ ପ୍ଲସ୍ କରିଛ ଏବଂ ଯୋଉଟାକୁ ମାଇନସ୍ କରିଛ ତାକୁ କଣ କରିବ? ସ୍କୋୟାର। ବୁଝିହେଲା? ତାହେଲେ ମତେ କୁହ, ଏଇ ଯୋଉ ତିନିଟା ଆସିଲା, ଏଇ ଯୋଉ ତିନିଟା ଆସିଲା, ଗୋଟେ ମାଇନସ୍ ପଳେଇଲା। ଗୋଟେ ମାଇନସ୍ ପଳେଇଲା ମାନେ ଏଟା କାହାର ସ୍କୋୟାର ହେଇଯିବ? ତାହେଲେ ଏ କେତେ କୁହ? ବି ହେଲା କେତେ? ମାଇନସ୍ 5 by 6 whole square is equal to, ଏଟା ମାଇନସ୍ ଅଛି, ସେପଟୁ ଗଲେ ପ୍ଲସ୍ 5 ବାଇ 3 ର ହୋଲ ସ୍କୋୟାର। ଏଟା ପ୍ଲସ୍ ଅଛି, ସେପଟୁ ଗଲେ ମାଇନସ୍ 2 ବାଇ 3। ବୁଝିହେଲା ନା ବୁଝିହେଲାନି? 5 ର ସ୍କୋୟାର କେତେ କିରେ? ମାଇନସ୍ 2 ବାଇ, ଏଇଆ ନା?
36 3 ଭିତରୁ ବଡ଼ କିଏ?
36।
3ଟା 36 ରେ ଡିଭାଇଡ ହଉଛି?
ଆଜ୍ଞା।
ହଉଛି। 12 3 36। ତାହେଲେ LCM ହେଲା 36। LCM କେତେ ହେଲା? ତଳ ଦିଟା ସମାନ ହେଇଗଲେ ଉପରେ ଯାହା ଅଛି ତାହେଲେ ଉପରେ କେତେ ରହିଲା?
ସେୟା। 25।
3 ରେ କେତେ ମଲ୍ଟିପ୍ଲାଏ କଲେ 36?
12।
ତାହେଲେ 12 2 24। ତାହେଲେ କେତେ ହେଲା?
1 by
ଜାଣିପାରିଲ? ଏପଟେ ସ୍କୋୟାର ଅଛି, ସେପଟେ ଗଲେ କଣ ହେଇଯିବ? ତାହେଲେ ମୁଁ ଲେଖିପାରିବି କି? ମୁଁ ଏଇଠି ଲେଖୁଛି ଆଁ? ଯେ କଣ ଲେଖିଲି ଯେ x minus 5 by 6 ର whole square is equal to 1 by 36। Clear? ତାହେଲେ ମତେ କୁହ, ଏପଟେ ସ୍କୋୟାର ଅଛି, ସେପଟେ ଗଲେ କଣ ହେଇଯିବ? ତାହେଲେ x minus 5 by 6 is equal to କଣ ହେଇଯିବ?
1 by 6।
ୟାର ରୁଟ ଓଭର କରିଦେଲି 1, ଇଏ ହେଲା ଯେହେତୁ ରୁଟ ଓଭର କରିବ, ପ୍ଲସ୍
6।
Plus minus.
Plus minus ଲଗେଇଦବ। ବୁଝି ହଉଛି ବିଜ୍ଞାନ? କଣ ବୁଝିଲୁ? ପ୍ଲସ୍ ମାଇନସ୍ ମୁଁ ତ ବହୁତ କିଛି ପଢେଇଲି। ହଉ, ସବୁ ବୁଝିଲି ତ? ତାହେଲେ ମତେ କୁହ, ଏଟା ମାଇନସ୍ ଅଛି, ସେପଟେ ଗଲେ କଣ ହେଇଯିବ? X is equal to
5 by 6 plus minus 1 by 6.
ବୁଝିଗଲା?
ଆଜ୍ଞା।
ଗୋଟେ ପ୍ଲସ୍ ରେ ଆସିବ ଆନ୍ସର, ତାହେଲେ ପ୍ଲସ୍ ରେ ଯେତେବେଳେ ଆସିବ କଣ ହେଇଯିବ?
ଗୋଟେ ମାଇନସ୍।
5 ପ୍ଲସ୍ 1।
1 ହବ ଆନ୍ସର।
ଗୋଟେ କଣ ହେଇଯିବ 5 plus 1 by 6, ଆଉ ଗୋଟେ ଆସିବ 5 ମାଇନସ୍ 1 ବାଇ, ଏଟା 6 ବାଇ 6 କେତେ ଆସିଲା?
ଯେତେବେଳେ ମାଇନସ୍ ଆସିବ 2 by ଏଟା 2 by 3। 2 by 3।
Clear?
ଆଜ୍ଞା।
ତାହେଲେ ମତେ କୁହ, ପ୍ରଥମେ କଣ କରିବ? A କୁ ଡିଭାଇଡ କରିବ। A କୁ। ଦ୍ୱିତୀୟ ଜିନିଷ କଣ କରିବ? ଯାହା ରହିଲା, x ପାଖରେ ଯିଏ ଥିବ ତାକୁ ସବୁବେଳେ
ହାଫ କରିବାର ଅଛି।
ଥରେ ପ୍ଲସ୍ କରିବ। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ତାକୁ ଯାଇକି ସାଙ୍ଗେ ସାଙ୍ଗେ ଘରେ ଲେଖିଦବ, ହେଲା? ଲେଖିବା ଦରକାର ନାହିଁ, ଏଟା ଲେଖିଦବ ପରେ, ହେଲା? ବ୍ୟସ୍ତ ହବାର ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖ, ଏଇଭଳିଆ ଚାରି ପାଞ୍ଚଟା କ୍ୱେଶ୍ଚନ କରେଇଦେଲେ କ୍ଲିୟର ହେଇଯିବ। ମନେକର ନେକ୍ସଟ ଗୋଟେ କ୍ୱେଶ୍ଚନ କହୁଛି, ଆଁ? ମନେକର କହିଲି, ଭଲ ଭାବେ ଶୁଣ, ମନେକର କହିଲି 2x square, ଭଲ ଭାବେ ଦେଖ, minus 5x plus 3 is equal to 0, plus 3 is equal to ମତେ କୁହ କଣ କରିବି ଫଟାଫଟ ଆଗେ କୁହ।
0।
କୁହ, ଲେଖିବ ପରେ କୁହ ଆଗେ। ଏଠି 2 ଡିଭାଇଡ କଲି, ଏଠି ବି 2, ଏଠି ବି ଇଏ ତ କଟିଗଲା। ତାହେଲେ ରହିଲା କେତେ ମତେ କୁହ?
X
Is equal to 0। Next point କଣ କରିବି ମତେ କୁହ। ତାହେଲେ ମତେ କୁହ।
5 by 2 into 1 by 2.
ପିଲା ଏତେ ମ୍ୟାଥରେ ଶୁଣି ସାର, ପିଲା ପରୀକ୍ଷାରେ କଣ ଭୁଲ କରନ୍ତି? ଏତେ ମ୍ୟାଥ ପ୍ରାକ୍ଟିସ କରିଥାନ୍ତି ଯେ ଏଠି 2 2 ବି କାଟି ଦେଇକି ପଳାନ୍ତି। ଏ ଜିନିଷ ହୁଏ, ବୁଝିପାରୁଛ ନା ନାଇଁ? ଏଟା ଚାହୁଁନଥିବ, ଏଟା ଅଜାଣତରେ ହବ। ଆଉ ଇୟା ଏଇଟା ଜିନିଷ, ଏଇଟା ହେବାର ଗୋଟେ ବହୁତ ବଡ ପ୍ଲସ୍ ପଏଣ୍ଟ ଅଛି। ମାନେ ଯୋଉଟା ଚାହୁଁନଥିବ ସେଇଟା ବି ମିଳିବ ପରୀକ୍ଷାରେ। ବୁଝିପାରୁଛ ନା? କ୍ଲିୟର? ତେଣୁ ଭଲ ଭାବେ ଚିନ୍ତା କରିବ। ବୁଝିପାରୁଛ ନା ସବିତା? ଆଁ? ହଉ, ତେଣୁ ଏଇଟାକୁ କାଟିବୁ ନାହିଁ। କାହିଁ କାଟିବୁ ନାହିଁ? ତ ଜିରୋ ପାଇବାର ଅଛି ନା ଫାଇଭ ପାଇବାର ଅଛି? ଫାଇଭ ପାଇବାର ଅଛି। ତାହେଲେ ଏଟାକୁ ରଖିଦେ ସେଭଳିଆ, କାଟ ନା। ପରେ କାହିଁ ପରିଶ୍ରମ କରିବୁ କାଟିବୁ? ତାହେଲେ କେତେ ହେଇଗଲା ମତେ କୁହ? 5 ବାଇ 4 କେତେ ହେଇଗଲା ରେ? ତାହେଲେ ଯାହା ଅଛି ମୁଁ ତାକୁ ସେଇଆ ଲେଖିଦେଲି। କଣ ଲେଖିବି କୁହ?
X square minus 5 by 2 x
X plus କେତେ ଲେଖିବି?
5 by 4 5 minus.
ୟାର ସ୍କୋୟାର।
ତାପରେ plus 3 by 2.
Plus 3 by 2.
Plus
3 by 2.
ବୁଝିହେଲା?
ଆଜ୍ଞା।
ମଝିରେ ମାଇନସ ଚିହ୍ନ ପଳେଇ ଆଇଲା। ମାଇନସ ଚିହ୍ନ ପଳେଇ ଆଇଲା, a minus a କେତେ?
X minus 5 by 4 whole square.
ର ହୋଲ ସ୍କୋୟାର is equal to, ଏଟା ମାଇନସ ଅଛି, ସେପଟକୁ ଗଲେ
Plus ହେଇଯିବ। 5 by 4 whole square
clear? Minus 3 by 2। ବୁଝିଲା ନା ବୁଝିଲାନି? ତାପରେ କଣ କରିବ ମତେ କୁହ। ମୁଁ ଏଇଟାକୁ ସଲ୍ଭ କରିଦଉଛି। ଏଇଟାକୁ 5 ର ସ୍କୋୟାର କେତେ କିରେ?
25।
4 ର ସ୍କୋୟାର ମାଇନସ କେତେ ହେଲା?
16। 3 by 2.
16 ଆଉ 2 ର ଲସାଗୁ କେତେ ମତେ କୁହ?
16।
16। ତ 16 ଦିଟା ସମାନ ହେଇଗଲା, ଉପରେ ଯାହା ଅଛି ସେଇଆ। 2 ରହିଲା 16। ତାହେଲେ ଏଇଠି କେତେ ହେଲା? 24। ତାହେଲେ କେତେ ହେଲା?
1 by 16.
ବୁଝିହେଲା? ତାହେଲେ ମତେ କୁହ, ମୁଁ ଲେଖିପାରିବି କିରେ ଯେ x minus 5 by 4 ର whole square is equal to 1 ତାହେଲେ ମତେ କୁହ, ଏପଟେ ସ୍କୋୟାର ଅଛି, ସେପଟକୁ ଗଲେ ତାହେଲେ ମତେ କୁହ, x minus 5 by 4 is equal to 1 by 16 ର ରୁଟ ଓଭର ହେଲା?
1 by 16. 1 by 4 plus minus 1 by 4.
ଏଇଟା ଇମ୍ପୋର୍ଟାଣ୍ଟ, ପ୍ଲସ୍ ମାଇନସ୍ ତାହେଲେ ଏଟା ମାଇନସ୍ ଅଛି, ସେପଟକୁ ଗଲେ ତାହେଲେ 5 by 4
1 by 4.
Plus minus 1 by 4.
ତଳ ଦିଟା ତ ସେମ୍ ହେଇଯାଇଛି।
2 by 3.
5 plus 1 କେତେ ହେଇଗଲା? 6। ଗୋଟେ ହେଇଯିବ 6 ବାଇ 4। 5 ରୁ 1 ଗଲେ କେତେ ହେଲା? 4।
4 by 4, 1 ହବ।
ଏଟା କାଟିଦିଅ, କେତେ ହେଲା?
3 by 2. 3 by 2.
ଗୋଟେ 3 ବାଇ 2, ଆଉ ଗୋଟେ 1। ସରିଲା?
ଆଜ୍ଞା।
ଜାଣିପାରିଲ?
ସାର୍, ଏଇଟା ଦୁଇଟା ମାନେ କରିବୁ।
ହେଲା, ବୁଝିହେଲା ନା ବୁଝିହେଲାନି? ଘରେ କରିବ।
ହଁ।
ବୁଝିହେଲା? ଟାଇମ୍ ନାହିଁ, ବହୁତ ପାଠ ପଢିବାର ଅଛି, ଟାଇମ୍ ୱେଷ୍ଟ କର ନା, ଘରେ କରିବ। ସରିଲା? ଦେଖ, ଖାଲି ବୁଝିଯାଅ। ଆଉ ଗୋଟେ କ୍ୱେଶ୍ଚନ କରିବା ନା ଏଗୁଡ଼ା କରିପାରିବ?
କରିପାରିବୁ।
କରିପାରିବ ତ? ଆଉ ଗୋଟେ କ୍ୱେଶ୍ଚନ ଲାଷ୍ଟ ଟାଇମ୍ ପାଇଁ କୁହ।
ଆଜ୍ଞା।
ଲାଷ୍ଟ ଟାଇମ୍ ପାଇଁ କୁହ, ଗୋଟେ ତାଗଡ଼ା ବାଲା କ୍ୱେଶ୍ଚନ ରହୁଛି, କୁହ ଗୋଟେ ତାଗଡ଼ା ବାଲା କ୍ୱେଶ୍ଚନ। ହଉ, ଠିକ ଅଛି। ଏଇ କ୍ୱେଶ୍ଚନ ଯିଏ କହିଦବ ସିଏ ମିଠା ଖାଇବ।
ମିଠା ମାନେ ବାଡ଼ି।
Is equal to 0, is equal to
4x square plus
4x square plus 3x plus 5 is equal to
0। 4 4 divide କରିଦେବା।
ଶୁଣି ସାର, ହବ ନା ହବନି?
ଆଜ୍ଞା ସାର୍।
ହେଲା?
ହେବ।
ହଉ, 100% ହବ ଏଇଆ ତ?
ଆଜ୍ଞା।
ଦେଖିବା କଣ ହଉଛି। ହଁ, ଭଲ ଭାବେ ଦେଖ, ହଉଛି ନା ନାଇଁ, ଭଲ ଭାବେ ଦେଖ। ପ୍ରଥମେ କଣ କରିବ?
4 divide 4 4।
4 divide
ଏଇଆ କଟିଗଲା। ତାହେଲେ ରହିଲା ମତେ କେତେ କୁହ?
4 plus 5 by 4 equal to 0.
କଣ କରିବ ନେକ୍ସଟ କୁହ? X ପାଖରେ ଯିଏ ଅଛି ତାକୁ
1 by 2.
Double half ତ ଜାଣିପାରୁନୁ। ହଉ, ତ ହାଫ ଗଲେ କେତେ ହେଲା ବିଜ୍ଞାନ?
3 by
ମନ କୁଆଡେ ରହୁଛି?
3 by 8.
Valentine day ରେ? ହଉ, ଭେରି ଗୁଡ। ଅପେକ୍ଷା କର। ତ x square କେତେ ରହିଲା? X square
3 by
4x plus କେତେ ଲାଗିଲେ?
3 by 8 whole square Plus 5 by 4 square.
whole square.
5 by 4 is equal to 0.
ଦିଟା ସାରା ପ୍ଲସ୍ ଅଛି।
ଆଜ୍ଞା।
ଦିଟା ସାରା ମାଇନସ୍ ହେଇଯିବ।
X plus 3 by
8
just ignore କର। ଇଆଡ଼େ ଦେଖ। ଦେଖ, ତାହେଲେ a ହେଲା ଏଟା, b ହେଲା ଏଟା, ମାନେ କେତେ ହେଇଗଲା? A plus b ର ହୋଲ ସ୍କୋୟାର is equal to, ମତେ ଦେଖ, ଗୋଟେ ପ୍ଲସ୍ ଅଛି, ସେପଟେ ହେଲେ କଣ ହେଇଗଲା? ଡାଇରେକ୍ଟ 3 ର ସ୍କୋୟାର କେତେ? 9। 8 ର ସ୍କୋୟାର କେତେ?
64।
ମାଇନସ୍ ତାହେଲେ ଏଲସିଏମ କେତେ ଗଲା?
5 by 4.
64।
64।
9 minus
9 minus 19.
4 ରେ କେତେ ହେଲା 64? 16 ନା?
16।
16 5 କେତେ ହେଲା? 80। ତାହେଲେ ମାଇନସ୍ 71 ବାଇ 64। ମତେ କୁହ, 64 ତ ରୁଟ୍ ଓଭର ଜାଣିଛ, 71 ଜାଣିଛ?
ନାଇଁ।
ଜାଣିଛ?
ନାଇଁ।
ପୁଣି ମାଇନସ୍ ରେ କେବେ ରୁଟ୍ ଓଭର ବାହାର କରିପାରିବ?
ନାଇଁ।
ତେଣୁ ଏ କ୍ଷେତ୍ରରେ ହବ
ନାହିଁ।
ତେଣୁ ତାକୁ ଟାଇମ୍ ୱେଷ୍ଟ କରିବ ଆଁ?
ସାର୍, ଏତିକି କରିକି ଛାଡ଼ିଦେବୁ। ଏତିକି କରିକି ଛାଡ଼ିଦେବୁ।
କରିବୁ କଣ ପାଇଁ?
ସିଧା ଦେଖିଦଉ।
ଏଟା ସେ ସର୍ଟ ଯଦି ପକେଇବ, ସର୍ଟ କ୍ୱେଶ୍ଚନ ପକେଇବ। ୟାର ରୁଟ୍ ବାହାରି ପାରିବ?
ନାଇଁ।
ନାଇଁ।
ହେଲା କି? ସବୁବେଳେ ମନେ ରଖିବ, କ୍ୱେଶ୍ଚନଟା କେମିତି ଜାଣିବ ତାର ରୁଟ୍ ବାହାରିବ କି? ଶୁଣି ସାର, କେମିତି ଜାଣିବ ଯେ କାହାର ରୁଟ୍ ବାହାରିବ, କାହାର ରୁଟ୍ ବାହାରିବ?
ନାହିଁ।
ଇଏ ବି ଲାଇଫରେ ଇମ୍ପୋର୍ଟାଣ୍ଟ। ମତେ କୁହ, ମୁଁ କଣ କହିଥିଲି? ଏଠି କେତେ ଅଛି? 5 4 ଯେ ଯେତେବେଳେ 20 କୁ ଫ୍ୟାକ୍ଟରାଇଜେସନ କରିବି କେତେ ହେଲା? 2ରେ ଭାଙ୍ଗିଲେ 10, 2ରେ ଭାଙ୍ଗିଲେ 5। ହେଲା କି? 5 ଦୁନେ 10 ଦୁନେ 20। ତାହେଲେ ମତେ କୁହ, ଏଇ ଯୋଉ ମୁଁ ଯଦି ଭାଙ୍ଗିଲି, 5 ଦୁନେ କେତେ ହେଇଗଲା? 10। 10 ଗୁଣନ 2 ହେଇପାରିବ? 2 ଦୁନେ 4 ଗୁଣନ ଏଇଆ ହେଇପାରିବ? ଆଉ କିଛି ହେଇପାରିବ କି?
ନା।
ଆଉ କିଛି ହେଇପାରିବ କି? ମତେ କୁହ, 10 ଦୁନେ 20 ହେଉଛି, 10ରେ 2 ମିଶେଇଲେ ଫିଟିଲେ ଯାହାହେଲେ ବି 3 ଆସୁଛି କି? 5 ଆଉ 4 ଭିତରେ ଯାହା ରିଲେସନ କଲେ 3 ଆସୁଛି କି?
ନା।
ତାହେଲେ ଏଭଳିଆ କ୍ୱେଶ୍ଚନକୁ କରିବା ଦରକାର ନାହିଁ। ବୁଝିହେଲା? ଜଷ୍ଟ ଇଗ୍ନୋର ମାରିକି ପଳେଇ ଆସିବ। ସରିଲା? ହଉ, ଲିଭେଇବି। ହଉ। ତେଣୁ ଫାଲତୁରେ ଟାଇମ ୱେଷ୍ଟ କରିବ ନାହିଁ, ଟିକେ ଚେକ୍ କରିଦବ। ପ୍ରତ୍ୟେକ କ୍ୱେଶ୍ଚନ କରିବା ପୂର୍ବରୁ ଟିକେ ଚେକ୍ କରିଦବ। ତ କେମିତି ଚେକ୍ କରିବ ସେଇ ବିଷୟରେ ଏଇନା ପଢେଇବି। ହେଲା? ତ ମୁଁ ଜାଣିଛି ଯେ a x square plus b x plus c equal to 0। ବୁଝିହେଲା ଯେ ପ୍ରତ୍ୟେକର ଦିଟା ରୁଟ୍ ଥାଏ। କେତେଟା ରୁଟ୍ ଥାଏ?
ଦିଟା।
ଗୋଟେ କଣ କୁହନ୍ତି?
ଆଲଫା, ବିଟା।
ବିଟା।
ଆଉ ଗୋଟେ କୁହନ୍ତି ହେଲା କି ରେ?
ବିଟା।
ଗୋଟେ ପୁଅ ହେଲା ଆଲଫା, ଗୋଟେ ପୁଅ ହେଲା ତୁମେ ଜାଣିଛ, ଯେତେବେଳେ ଆଲଫା ପ୍ଲସ ବିଟା ଦିଟା ପୁଅ ମିଶିଗଲେ କଣ ହବ?
ବିଟା।
Minus B by A.
ବୁଝିପାରୁଛ ନା ନାଇଁ? ଦିଟା ପୁଅରେ ଘର ଭାଙ୍ଗିବ, ମାଇନସ ହବ।
ଆଜ୍ଞା।
ବୁଝିପାରୁଛ ନା ନାଇଁ? ତ ଦିଟା ପୁଅକୁ ଯେତେବେଳେ ଗୁଣି ଦବ, ଆଲଫା ଇଣ୍ଟୁ B Bai, କାରଣ ଗୁଣ ସବୁବେଳେ ମଲ୍ଟିପ୍ଲାଏ ଗୋଟେ ଭ୍ୟାଲୁ ହୁଏ, ତା ମାନେ ଏଟା ଗୋଟେ ପୁଅ ନୁହେଁ।
C by A.
ଆରେ ମୁଁ ମନେକର କହିବି 3x plus y, କେତେଟା ଟର୍ମ ଅଛି?
ଦିଟା।
କେତେଟା ପଦ ଅଛି ବେ?
ଦିଟା।
ନିଶା ଛାଡ଼ିନି ତାର ଆହୁରି। ଏଠି ଦିଟା। ଯଦି ମୁଁ କହିବି 3x into y, କେତେଟା ହେଲା? କାରଣ ଏଟା କେତେ ହେଇଯାଉଛି? 3।
3x।
ଇଏ ଗୋଟିଏ ଟର୍ମ, ଇଏ ବୁଝିପାରୁଛ ନା ନାଇଁ?
ଦିଟା।
ହଁ, ହୁଏନି ନା ସମାଜରେ ଦିଟା ମିଶିଲେ ତ ଭାଙ୍ଗିବ ଆଉ ନା ବିଜ୍ଞାନ ଦିଟା ମିଶିଲେ ଭାଙ୍ଗୁଛି, ଚାରି ପାଞ୍ଚଟାରେ କଣ ହେଇଥିବ ଅବସ୍ଥା?
ଦିଟା ଥିଲେ ତ ଭାଙ୍ଗିବ, ଆଉ କଣଟା ହବ? ସେଥିରେ ତ ପାପ ନଷ୍ଟ ହବ।
ହଉ, ଦେଖ, ଜଷ୍ଟ ଇଗ୍ନୋର କରିଦେ। ଦେଖ, ଆଲଫା ପ୍ଲସ୍ ବିଟା କେତେ ହେଲା?
Minus B by
alpha into beta କେତେ ହେଲା?
C by A.
ଭଲ ଭାବରେ ଶୁଣିବ। ତ ଆମର ଗୋଟେ ସୂତ୍ର ଅଛି, ଏତିକି ସମସ୍ତେ ଜାଣିପାରିଲ?
ଆଜ୍ଞା।
ତାହେଲେ ଯେକୌଣସି କ୍ୱେଶ୍ଚନ ମୁଁ କହିପାରିବି 4x square plus 9x plus 3 is equal to ମୁଁ କହିବି ତାର ଆଲଫା ପ୍ଲସ୍ ବିଟା କେତେ ହବ?
0।
Minus 9 by 4.
ଏଇଟାକୁ ଦେଖିବ, କୋଉଟାକୁ? ଏଇଟାକୁ। ଏଇ ଦିଟାରେ ସବୁବେଳେ plus, ଏଇ ଦିଟାରେ ସବୁବେଳେ ଇଣ୍ଟୁ।
9 by Into.
ମନେ ରହିଲା? ଏଇ ଦିଟାରେ ଏଇ ଦିଟାରେ, ଏଇ ଦିଟାରେ
Plus,
ପ୍ଲସ୍,
ଏଇ ଦିଟାରେ। ତାହେଲେ ଏଟା କେତେ ହେଇଯିବ?
Minus 9 by 4.
Alpha into beta କେତେ ହେଇଯିବ?
3 by 4.
ବୁଝିଲା ନା ନାଇଁ? ଏତିକି ମନେ ରହିଲା? ମନେ କର ନେକ୍ସଟ କହିବି minus 4y square minus 9y plus z is equal to 0, is equal to Alpha plus beta କେତେ ହବ ମତେ କୁହ।
0।
9 by 4. 9 by 4.
ଯାହା ଅଛି, ଏଇ ଦିଟା ଯାହା ଅଛି, ଭଲ ଭାବରେ ଦେଖ।
ମାଇନସ୍।
ଯାହା ଏ ପାଟି ଭଲସେ ବୁଝ, ଯାହା ଅଛି ତାକୁ ସେଇଆ ଫାଷ୍ଟ ଲେଖିଦବ। ମାଇନସ୍ ମାଇନସ୍ କଣ ହେଲା? ଘର ଦିଟାରେ ମିଶେଇଲେ ଘର ଭାଙ୍ଗିବ, ମାଇନସ୍ ସାଇନ୍ ଥୋଇଦବ।
ଆଜ୍ଞା।
ବୁଝିହେଲା? ଏ ଦିଟା କଣ ହେଲା? ଇଣ୍ଟୁ। ତାହେଲେ ମତେ କୁହ ଆଲଫା ଇଣ୍ଟୁ ବିଟା କେତେ ହେଲା?
Minus
Minus z by
Z by minus 4। ଆଉ ଡିନୋମିନେଟର ବା ହର କେବେ ମାଇନସ୍ ହବ?
2 by 4.
ତା ଜିନ୍ଦଗିରେ କେବେ ମାଇନସ୍ ହବନି। ବୁଝିହେଲା ନା ନାଇଁ? ତା ଜିନ୍ଦଗି ଭର ବୁଢା ବୁଢୀ ତୁମେ ହେଇଯିବ, କିନ୍ତୁ ସେ କେବେ ମାଇନସ୍ ହବନି। କ୍ଲିୟର? ତାହେଲେ କେତେ ହେଇଗଲା? Minus Z by Next ଗୋଟେ ଟର୍ମ ପଡ଼ିବ, that is discriminant.
4।
ଆଉ ସେଇ ଟର୍ମଟା ତୁମକୁ ଆଜି ଯୋଉ ଦ୍ୱିଘାତ ସମୀକରଣ ପଢେଇବି ବା କ୍ୱାଡ୍ରାଟିକ ଇକ୍ୱେସନ, କାହାକୁ ନେଇ କରିବାର ଅଛି? ଡି। କାହାକୁ?
D.
D for dog, D for dog. ଦେଖ, ତାକୁ କଣ କୁହନ୍ତି? ଡିସ୍କ୍ରିମିନାଣ୍ଟ। କଣ କୁହନ୍ତି ରେ? ଡିସ୍କ୍ରିମିନାଣ୍ଟ ବା ତାକୁ ଓଡ଼ିଆରେ କୁହନ୍ତି ପ୍ରଭେଦକ। କଣ କୁହନ୍ତି? ୟା ମାନେ କଣ? ଭଲ ଭାବେ ଶୁଣ। ଯେତେବେଳେ ତୁମକୁ ଗୋଟେ ଇକ୍ୱେସନ, ତୁମେ ତ ଆଗରୁ ପଢୁଥିଲ, 5 ମାର୍କିଆ ଇକ୍ୱେସନ ପଢୁଥିଲ ଯେ କେମିତି ଇକ୍ୱେସନଟା ହେଲା ସେଟା ବୁଝାଅ। ଆମେ ଯେତେବେଳେ ପଢୁଥିଲୁ ସେତେବେଳେ ପଢୁଥିଲା ଯେ ଦ୍ୱିଘାତ ସମୀକରଣ ସୂତ୍ରଟା ବର୍ଣ୍ଣନା କର, ପ୍ରୁଭ୍ କର। ଆମେ ଯେତେବେଳେ କରୁଥିଲୁ, ଉଠେଇ ଦେଇଛି ଗୋଟେ ତରଫରୁ ଭଲ ହେଇଛି, କାରଣ ସବୁ ପିଲାଙ୍କର ଏ ଜିନିଷଟା ହଉ ନଥିଲା। ଆଉ ସବୁ ଯଦି ସମସ୍ତଙ୍କର ଇଏ ହଉ ହବ, ହଁ କି କଥା ଏଗୁଡ଼ା, ଲଜ୍ଜା ଲଜ୍ଜା। କାରଣ ମୁଁ ଜାଣିଛି। ଭଲ ଭାବେ ଦେଖ, minus b plus minus
B square minus 4ac by 2a.
ଏଇଟା ହେଲା ସୂତ୍ର, ଏଇଟା ହେଲା Minus b plus minus b square minus 4ac
ସୂତ୍ର। 2a।
ଏଇଠି ଯୋଉ ଜିନିଷଟା ଅଛି, ଏଇ ଜିନିଷଟାକୁ ଖାଲି ଦେଖ, ବି ସ୍କୋୟାର ମାଇନସ୍ ଏଇଟା କଣ କୁହନ୍ତି?
4ac।
କୁକୁର। ଏଇଟା କଣ କୁହନ୍ତି?
Discriminant. ପ୍ରଭେଦକ।
ବା ଡଗ।
Discriminant.
ଏଇଟା କୁହନ୍ତି ଡି ବା ଡଗ। ମନେ ରହିଲା? ତାହେଲେ ଡି ର ମୂଲ୍ୟ କେତେ?
B square minus 4ac.
ହେଲା। ଆଉ ସବୁବେଳେ ମନେ ରଖିବ, କୁକୁର କେତେବେଳେ ଜିରୋ ହବ ନାହିଁ। କୁକୁର କେତେବେଳେ କୁକୁର ସବୁବେଳେ ଜିରୋରୁ ବଡ ହବ, ନହେଲେ ଜିରୋରୁ ଛୋଟ।
ଜିରୋ ହବ ନାହିଁ।
ତାର ଜିରୋ ହବ, କିନ୍ତୁ zero ହେଇଗଲା ମାନେ ଆମେ ତାର ଆନ୍ସର ବାହାରି କରିପାରିବା
Less than
ନାହିଁ।
ବୁଝିଲା ନା ମୁଁ କଣ କହିଲି? ଜିରୋ ହେଇଗଲେ ତାକୁ ଆମେ ଆନ୍ସର ବାହାର କରିପାରିବା ହେଲା କି ରେ?
ନାହିଁ।
ବୁଝିଗଲା? ହଉ, ମନେ ରହିଲା ନା ମନେ ରହିଲାନି? ତେଣୁ ଗୋଟେ ଜିନିଷ ମନେ ରଖିବ, ପରୀକ୍ଷାରେ ଗୋଟେ କ୍ୱେଶ୍ଚନ ପଡ଼ିବ। କ'ଣ ପଡ଼ିବ? ଏଇ କ୍ୱେଶ୍ଚନଟି ପଡ଼ିବ ଯେ 3x square plus 5x plus 9 is equal to ୟାର କୁକୁର କେତେ?
0।
ତେଣୁ କ'ଣ କରିବ? ଭଲ ଭାବରେ ବୁଝ। କ'ଣ କରିବ?
Square minus 4ac.
ଭଲ ଭାବେ ଶୁଣ। ମଝିର ସ୍କୋୟାର କରିବ, ମଝିର ମାଇନସ୍ କରିବନି। ମଝିର ସ୍କୋୟାର କେତେ?
25.
25। ବୁଝିଲା?
Minus 4।
ମଝିର, ଭଲ ଭାବେ ଶୁଣ, ମଝିର ସ୍କୋୟାର କରିବ, ଯୋଉଟା ବଢିଲା ତାକୁ ମଲ୍ଟିପ୍ଲାଏ କରିଦିଅ। 3 9 କେତେ ହେଲା? 27 into 4, 27 Into 4 କେତେ ହେଲା?
Into 4.
81। ବୁଝିଗଲା କଣ କହିଲି? B square minus 4 S ନା? ଦେଖ, ଭଲ ଭାବେ ଦେଖ, ବି ସ୍କୋୟାର ମାଇନସ୍ କୁକୁର କେତେ ହବ?
4ac।
ବି ସ୍କୋୟାର ମାଇନସ୍ 4। ତାହେଲେ ବି ସ୍କୋୟାର ମାନେ କେତେ କିରେ? 5 ର ସ୍କୋୟାର କେତେ ହେଲା?
25 3 9।
4 ଇଣ୍ଟୁ ଏ କେତେ ହେଲା? 3 ଇଣ୍ଟୁ 9। ଏଇଆ ତ? ତାହେଲେ 25 ମାଇନସ୍ 4 3 12, 9 କେତେ ହେଲା? 4 3 12। ଭୁଲ କରିଥିଲେ କି?
ଆଜ୍ଞା, ଭୁଲ କରିଥିଲା।
9 3 27 4।
9 3 ଓ 27 4 ଥିଲା ନାଇଁ କି? 3 ଭୁଲ ହେଇଥିଲା ନାଇଁ କି? ତାହେଲେ କେତେ ହେଇଯିବ? 108। ବୁଝିହେଲା? ମାଇନସ୍ କରିଦବ, ଯେତିକି ହେଲା, ହେଲା କି ରେ? 75, 75 ହେଲା, 75 8 ହେଲା କେତେ ହେଲା? 67 ବୋଧେ ହବ। ମାଇନସ୍ 67 କେତେ ହବ?
ମାଇନସ୍ 67।
ମାଇନସ୍ 67। କ୍ଲିୟର? ଠିକ ଅଛି ନା ଭୁଲ ଅଛି?
ଠିକ ଅଛି ନା ଭୁଲ ଅଛି?
ଠିକ ଅଛି।
ଠିକ ଅଛି।
ଠିକ ଅଛି। କେମିତି ଜାଣିଲୁ ଠିକ ଅଛି?
ଭୁଲ
ଭୁଲ ଅଛି।
ଭୁଲ ଅଛି ସାର୍।
ଭୁଲ ଅଛି।
ଭୁଲ ଅଛି।
କେମିତି ଜାଣିଲ ଭୁଲ ଅଛି?
କ୍ଲୋଜ କରିକି ଦେଖନ୍ତୁ ସାର୍, ଆନ୍ସରଟା ଠିକ ଅଛି କି?
କେମିତି କରିବା?
-83।
ମାଇନସ୍ Very good.
-83।
-83 ହେଲା। ମାଇନସ୍ ବୁଝିହେଲା ନା ବୁଝିହେଲାନି?
83।
ମାନେ କେତେ ହେଇଯିବ?
-83।
ମାଇନସ୍
83।
ହେଲା। ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ, ତିନିଟା ଭଲ ଭାବେ ଶୁଣ।
ଇମ୍ପୋର୍ଟାଣ୍ଟ ଜିନିଷ।
ଯେତେବେଳେ କୁକୁର ଜିରୋ ହେଇଯିବ, ଯେତେବେଳେ
କୁକୁର ଜିରୋ ହେଇଯିବ।
ବୁଝିହେଲା? ପ୍ରଥମ ପଏଣ୍ଟ ହେଲା, ଯେତେବେଳେ କୁକୁରଟା ଜିରୋ ହେଇଯିବ, ଯେତେବେଳେ
କୁକୁରଟା ଜିରୋ ହେଇଯିବ।
ହେଲା, କଣ ହବ? ଦିଟା ଜିନିଷ ମନେ ରଖ, ଭଲ ଭାବେ ଶୁଣ। ତା ରୁଟ୍ ଦିଟା ଇକ୍ୱାଲ ହବ ବା ମୂଳ ଦିଟା ସବୁବେଳେ ସମାନ ହବ। ମନେ ରହିଲା? ମୂଳ ଦିଟା ସମାନ ହବ ବା ଇକ୍ୱାଲ ହବ। ବୁଝିହେଲା? ଦିଟା ଯେତେବେଳେ ଜିରୋ ହବ, କଣ ହବ? ମୂଳ ଦିଟା ଇକ୍ୱାଲ ହବ।
Sir, equal.
କଣ ହେଇଯିବ? ଇକ୍ୱାଲ ହେଇଯିବ ବା ସମାନ ହବ। କଣ ହବ ରେ?
ଇକ୍ୱାଲ ହବ।
ବୁଝିହେଲା? ଆଉ ଆଇଦର ଡି ବଡ ହବ, ନହେଲେ ଡି
Smaller than.
D ଯେତେବେଳେ ବଡ ହବ, ସେତେବେଳେ କଣ ହବ? ଡିଷ୍ଟିଙ୍କ୍ଟ, ଅଲଗା ଅଲଗା ହବ।
Two distinct points.
ବାସ୍ତବ, ଏଠି ବାସ୍ତବ ସଂଖ୍ୟା ହବ, ଏଠି ବି ବାସ୍ତବ ସଂଖ୍ୟା ହବ, ଏଠି ବି ବାସ୍ତବ, ରିଏଲ ବା ବାସ୍ତବ ସଂଖ୍ୟା ହବ, ଏଠି ବି ବାସ୍ତବ ସଂଖ୍ୟା ହବ। ବୁଝିପାରୁଛ ନା ନାଇଁ? ଏଠି ବି ବାସ୍ତବ ସଂଖ୍ୟା ହବ। ଏଇଠି କେବଳ ବାସ୍ତବ ସଂଖ୍ୟା ହବନି, ଏଇଠି କେବଳ ରିଏଲ ସଂଖ୍ୟା ହବ ଯେତେବେଳେ ଏଇଠି କେବଳ ରିଏଲ ସଂଖ୍ୟା ହବ ନାହିଁ।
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 ନା ନା, ସବୁଠି ରିଏଲ ସଂଖ୍ୟା ହବ। ଏଠି ବି ରିଏଲ ସଂଖ୍ୟା ହବ, ଏଠି ବି ରିଏଲ ସଂଖ୍ୟା ହବ, କିନ୍ତୁ ଏଠି ରିଏଲ ସଂଖ୍ୟା ହବ କେତେବେଳେ ରିଏଲ ସଂଖ୍ୟା ହବନି?
ନାହିଁ।
ଯେତେବେଳେ less than Less than zero ହବ।
Less than zero.
ଯେମିତି ଏଠି ଆମର ଆନ୍ସର କେତେ ବାହାରୁଥିଲା? -83। ତାହେଲେ ତ ଲେସ୍ ଦ୍ୟାନ୍ ଜିରୋ ହେଇଗଲା। ତେଣୁ ଏଠି ରିଏଲ ସଂଖ୍ୟା ଆସିବ କି?
ନା।
ଆସିବ ନାହିଁ। ବୁଝୁଛୁ ନା ନାଇଁ? ହଉ, ମନେ ରହିଲା? ତାହେଲେ ମତେ କୁହ, ଯେତେବେଳେ ଡିଟା ଜିରୋ ହବ, ଆନ୍ସର କଣ ହବ? ଇକ୍ୱାଲ ହବ ଆଉ ରିଏଲ ହବ ବା ବାସ୍ତବ ହବ ଆଉ ସମାନ ହବ।
ସମାନ ହବ।
ବାସ୍ତବ ବା ସମାନ ହବ ବା ରିଏଲ ହବ ବା equal.
Equal
Clear? ଯେତେବେଳେ ଦିଟା ଗ୍ରେଟର ଦ୍ୟାନ୍ ଜିରୋ ହବ, ଯେତେବେଳେ ଦିଟା ଗ୍ରେଟର ଦ୍ୟାନ୍ ଜିରୋ, ସେତେବେଳେ କଣ ହବ?
Two distinct points.
ସେତେବେଳେ ରିଏଲ ହେଇଯିବ ବା ବାସ୍ତବ ହବ, ରିଏଲ ବା ବାସ୍ତବ ହବ ଆଉ ଡିଷ୍ଟିଙ୍କ୍ଟ ହବ। ଆଉ କଣ ହବ?
Distinct.
ମାନେ ଡିଷ୍ଟିଙ୍କ୍ଟ ମାନେ କଣ? ପୃଥକ। ପୃଥକ ମୂଲ୍ୟ ତାର ବାହାରିବ। ବୁଝିହେଲା? ମନେ ରହିଲା? କଣ କଲେ? ତାର ପୃଥକ ମୂଲ୍ୟ ବାହାରିବ, ଡିଷ୍ଟିଙ୍କ୍ଟ ମୂଲ୍ୟ ବା ପୃଥକ ମୂଲ୍ୟ କ୍ଲିୟର?
ବାହାରିବ।
ଏଇ ସର୍ଟ କ୍ୱେଶ୍ଚନ ସବୁବେଳେ ମନେ ରଖିବ, ହେଲା କି? ଆଉ ଯେତେବେଳେ ଲେସ୍ ଦ୍ୟାନ୍ ଜିରୋ ହେଲା, ଇଏ ରିଏଲ ନମ୍ବର ହବ ବା ବାସ୍ତବ ସଂଖ୍ୟା ହବନି, ବାସ୍ତବ ସଂଖ୍ୟା ହବନି।
ହେବନି।
ପରୀକ୍ଷାରେ କ୍ୱେଶ୍ଚନ ଏମିତି ପଡିବ। ସେ ଇକ୍ୱେସନଟା କଣ ଦେଇଥିଲି କିରେ? ସେ ଯାହା ବି ଦେଇଥାଉ, ସେ କ୍ୱେଶ୍ଚନଟା ଯାହା ବି ଦେଇଥାଉ, ମନେକର ଗୋଟେ ଇକ୍ୱେସନ ଦେଇ ଦେଇଥିବ, ମନେକର କହୁଛି ହେଲା, 4 y square minus 9y plus 7 is equal to ସେ କହିଥିବ ଯେ ୟାର କେଉଁ ମୂଲ୍ୟ ପାଇଁ ତାର ସଂଖ୍ୟାଟା ବାସ୍ତବ ବା ରିଏଲ ହବ ନାହିଁ।
0।
ତେଣୁ ଡିଟା ଲେସ୍ ଦ୍ୟାନ୍ ଜିରୋ ହଉଛି, ଡିଟା ଲେସ୍ ଦ୍ୟାନ୍ ଜିରୋ ହଉଛି କି ନାହିଁ ଦେଖିବାର ଅଛି। ତ ଡି ମାନେ କେତେ? -9 ସ୍କୋୟାର କେତେ ହେଇଗଲା?
81।
ମୁଁ କଣ କହିଥିଲି? 7 4 କେତେ ହେଲା?
7
7 4 28। 28 ଇଣ୍ଟୁ 4 କେତେ ହେଲା?
4.
କେତେ ହେଲା?
4 4 ହେଲା।
ଏଇଆ ନା? ଏବେ ବି ସ୍କୋୟାର ମାଇନସ୍ 4 ଅଛି ନା?
ଆଜ୍ଞା।
ବି ସ୍କୋୟାର ମାଇନସ୍, ତାହେଲେ 112ରୁ 81 ଗଲା କେତେ କିରେ? 112ରୁ 81 ଗଲା କେତେ? 19 12 31, ତାହେଲେ -31, ଲେସ୍ ଦ୍ୟାନ୍ ହେଇଯାଉଛି ନା ନାଇଁ? ତେଣୁ ଏ ସମୀକରଣର -31 ମୂଲ୍ୟ ଯୋଗୁଁ ସେଟା ବାସ୍ତବ ସଂଖ୍ୟା ହବ ବା ରିଏଲ ସଂଖ୍ୟା ହବନି।
ନାହିଁ।
କନଫର୍ମ? ବୁଝିଲା ନା ବୁଝିଲାନି? କେଉଁ ମୂଲ୍ୟ ପାଇଁ ହବନି? ଯାହା ପଢେଇକି କ୍ୱେଶ୍ଚନ ଥିବ। ବୁଝିଛୁ ନା? ସରିଲା। ବର୍ତ୍ତମାନ ପାଇଁ ଯିବା।
କିଏ କହିଲା 24 into 4 4?
ହଉ, ଶୁଣ, ଭଲ ଭାବରେ, ଭଲ ଭାବରେ ଶୁଣ। କଣ କହୁଛି ଶୁଣ। ଯେତେବେଳେ ସେ କହିଥିବ ଯେ ସୂତ୍ର ପ୍ରୟୋଗ କରି ବା ଫର୍ମୁଲା ପ୍ରୟୋଗ କରି ତାର ସମୀକରଣର ମୂଳଦ୍ୱୟ ନିରୂପଣ କର, କଣ କହିଥିବ? ସୂତ୍ର ପ୍ରୟୋଗ କରି ବା ଫର୍ମୁଲା ୟୁଜ କରିକି। ତ ଫର୍ମୁଲା କଣ ହେଲା? X is equal to
Minus b plus minus b square minus 4ac by 2a.
By 2।
2a.
ବୁଝିହେଲା? ଇଏ ହେଲା ଗୋଟେ ପ୍ରୋସେସ। କିମ୍ବା ଆଉ କଣ ପକେଇ ପାରିବ? ମାଇନସ୍ ବି ପ୍ଲସ୍ ମାଇନସ୍ କୁକୁରର ରୁଟ୍ ଓଭର ବାଇ 2।
ଆଜ୍ଞା।
ବୁଝିହେଲା? କୁକୁରର ରୁଟ୍ ଓଭର ବାଇ
2a।
ଏଇଟା ଟିକେ ସହଜ, ଏଇଟା କରିବାଟା ଟିକେ ଆଉ ଟାଇମ୍ ଟିକେ କମ୍, ଟାଇମ୍ ଟିକେ ସବୁବେଳେ ପ୍ରିଫରେନ୍ସ ମୁଁ ଦେବି ଏଇଟାକୁ।
ସହଜ।
ବୁଝିହେଲା? ତୁମକୁ ପରୀକ୍ଷା ପୂର୍ବରୁ ବେସିକ୍ ଜିନିଷ ପଢ଼େଇଲି, ସମସ୍ତେ ଜାଣିଲ। ବର୍ତ୍ତମାନ ପାଇଁ ଏକ୍ଜାମ ଟାଇମ୍ ଆସିଗଲା। ଯଦି 10 ସେକେଣ୍ଡ ବି ଟାଇମ୍ ବଞ୍ଚଉଛ, ତୁମ ପାଇଁ ଇମ୍ପୋର୍ଟାଣ୍ଟ। ବୁଝିହେଲା? ତେଣୁ ବର୍ତ୍ତମାନ ପାଇଁ କୁକୁର ଟ୍ରିକରେ କରିବା। କୋଉ ଟ୍ରିକରେ କରିବା?
କୁକୁର ଟ୍ରିକ୍।
ମନେକର ଗୋଟେ କ୍ୱେଶ୍ଚନ ମୁଁ କହୁଛି।
ଦେଖ, ଭଲ ଭାବେ ଦେଖ। ପ୍ରଥମ କ୍ୱେଶ୍ଚନ କହିଲି 9x square plus 7x minus 2 is equal to 0, is equal to ହେଲା।
0।
ଦେଖ, ଦିଟାଙ୍କ ଟ୍ରିକରେ କରିବା, ଦେଖିବ ତୁମେ ନିଜେ କହିବ କୋଉଟାରେ ସହଜ ଲାଗୁଛି, କୋଉଟାରେ କୋଉଟାରେ କରିବା?
ସହଜ ଲାଗୁଛି।
ପ୍ରଥମେ ପ୍ରଥମଟା କରିବା ନା ଦ୍ୱିତୀୟଟା କରିବା?
ଫାର୍ଷ୍ଟ।
ପ୍ରଥମଟା କରିବା। ହଉ, ଫାର୍ଷ୍ଟଟାରେ ପ୍ରଥମେ କରୁଛି। ମତେ କୁହ, ଏ କେତେ କୁହ?
9।
ବି କେତେ କୁହ? ସି କେତେ କୁହ? ଏଟା ଜେଡ ଭାବିବନି, ଏଟା ଷ୍ଟାଇଲ 2। ହଁ, ହଉ। ତାହେଲେ ସୂତ୍ର ଯେତେବେଳେ ପକେଇବି କଣ ହେଇଯିବ? ମାଇନସ୍ ବି। ମାଇନସ୍ ବି ମାନେ ମାଇନସ୍
7 plus minus 7 ର ହୋଲ ସ୍କୋୟାର।
7 ର ସ୍କୋୟାର କେତେ ହେଲା? 49। ଡାଇରେକ୍ଟ ଲେଖୁଛି। 7 ସ୍କୋୟାର କେତେ ହେଲା? 49 ମାଇନସ୍ 4
into 9 into minus 2।
Minus by କେତେ ଲାଗିରେ?
2 into 9।
ଏଇଆ ନା ନାଇଁ? ମାଇନସ୍ 7 ପ୍ଲସ୍ ମାଇନସ୍, ଦେଖ, ଇଏ ହେଲା କେତେ? 49। 9 6 36 କେତେ ହେଲା? 72। ପ୍ଲସ୍ କେତେ ହେଲା?
18।
ଦେଖ, ଭଲ ଭାବେ ଦେଖ, ଇଏ ହେଲା ମାଇନସ୍ 7 ପ୍ଲସ୍ ମାଇନସ୍, ଇଏ 9 କେତେ ହେଲା? 11 1, 9 7 4 11 1 12, 121 ବାଇ କେତେ ହେଲା?
18।
ବୁଝିହେଲା? ତେଣୁ ଥରେ କଣ କରିବାର ଅଛି? Minus 7 plus minus 11 by 18।
Root ପଳେଇବ।
ରୁଟ ଓଭର ପଳେଇଲା। ହଉ, ତାକୁ ଛାଡ଼ିଦିଅ, ସେ ଯିଏ ଗଲା ତାକୁ ଛାଡ଼ିଦିଅ। ବୁଝିହେଲା? ତେଣୁ ଗୋଟେ ପ୍ଲସ୍ ହବ, ଗୋଟେ ତେଣୁ ମତେ ଗୋଟେ କୁହ, minus 7 plus 11 by 18 minus 7। ଏଟା କେତେ ହେଲା? 11 7 ହେଲା କେତେ? 4 ବାଇ 18। ଏଟା ହେଲା ମାଇନସ୍
Minus 18 by
ଇଏ ତ 1 ହେଇଗଲା, ଏଟାକୁ କାଟିଦିଅ, 2 2 ଯାଏ 2।
-1।
ସାର୍, ତଳେ 18 ଜାଗାରେ ମାଇନସ୍।
କଥାବାର୍ତ୍ତା ଠିକ ନାହିଁ ସାର୍।
ସରିଲା। ଏଇଟାରେ ଏତିକି ସମୟ ଲାଗୁଛି। ବର୍ତ୍ତମାନ ଯିବା କୁକୁର ପଦ୍ଧତି। ବୁଝିହେଲା? କୁକୁର ପଦ୍ଧତିରେ ସବୁବେଳେ କଣ କରିବ? ପ୍ରଥମେ ଡି କୁ ବାହାର କରିବ। ମତେ କୁହ, ଡି ର ମୂଲ୍ୟ କଣ? B square.
B square minus 4AC.
ବୁଝିହେଲା?
D is equal to 72.
ଶୁଣି ସାର। ତୁ ଏଇଠି କରିଦେଲୁ ବୋଲି
72. 49.
ଭଲ ଭାବେ ଶୁଣ। ବି କେତେ କିରେ? ବି କେତେ?
7.
ବି କେତେ କୁହ?
7.
7। ତାହେଲେ 7 ର ସ୍କୋୟାର କେତେ କୁହ?
49.
ମାଇନସ୍ 4 ଇଣ୍ଟୁ ଏ କେତେ?
9.
ସି କେତେ?
Minus 2.
Minus 2। ଏଇଆ ନା? ତାହେଲେ 49 ମତେ କୁହ, 9 4 36 କେତେ ହେଲା? 72। କେତେ ହେଲା?
72।
Plus
121। ତାହେଲେ କୁକୁରର ମୂଲ୍ୟ କେତେ ବାହାରିଗଲା?
121।
ମୁଁ କହିପାରିବି ଦିଟା ମୂଲ୍ୟ ଅଛି, ଗୋଟେ ହେଲା ବା ଥାଉ, x is equal to ମୁଁ ଲେଖିପାରିବି ମାଇନସ୍ b। Minus b ମାନେ କେତେ କିରେ?
Minus 7.
Minus 7 plus 121 ର କେତେ ହେଲା?
Plus minus root over 11.
ବାଇ
18.
2 into 9, 2 into 9 କେତେ ହେଲା?
18.
ତାହେଲେ ମତେ କୁହ, minus 7 plus 11 by 18 or
Minus 7 minus 11 by 18.
ଏଟା ସହଜ ନା ଏଟା ସହଜ?
ଏଇଟା ସହଜ।
କୁକୁର ପଦ୍ଧତି।
ଟାଇମ୍ କୋଉଟାରେ କମ?
ଆମ ସ୍କୁଲରେ ବି ଏଇଟା ହିଁ ଶିଖାଇଛି।
ବୁଝିଲା ନା?
ଗାଡ଼ି କପାଡ଼ି ଦେଇଛି।
ହଁ, ତ ସେଇ ପାଇଁ ତାଡ଼ୁ ନାହିଁ ଏକ୍ସାମରେ।
ହେଲା, ଶୁଣ। ହଉ, ତାହେଲେ କେତେ ହେଲା? ବୁଝିହେଲା? ସବୁବେଳେ ଏଇ ପ୍ରୋସେସରେ କରିପାରିବ। ଗୋଟେ କ୍ୱେଶ୍ଚନ କରିବା ଫଟାଫଟ। ଆଁ? କୁଆଡ଼େ ଗଲା ସୁନ୍ଦରୀ? କୁଆଡ଼େ ଗଲା? ଶୁଣ, ଏ ସମସ୍ତେ ଗୋଟେ କ୍ୱେଶ୍ଚନ ଲେଖ। 2x square ଲେଖ, 2x square, ହଁ, plus 5 root 3x plus 6 is equal to 0, plus 6 is equal to 0। 2x square plus 5 root 3x plus 6 is equal to 0। ବୁଝିହେଲା? ତେଣୁ ପ୍ରଥମେ ସବୁବେଳେ କଣ ବାହାର କରିବ କିରେ? D। D ର ମୂଲ୍ୟ କଣ ମତେ କୁହ। B square minus 4ac। ଦେଖ, ୟାର କୋଅପରେଟ କର, ଶୀଘ୍ର ସରିଯିବ। B square minus D ର ମୂଲ୍ୟ କେତେ କିରେ?
4ac।
5 root 3 ର ମାଇନସ୍ 4 ଇଣ୍ଟୁ a ହେଲା କେତେ? 2। A ହେଲା କେତେ? ମତେ କୁହ, 5 ର ସ୍କୋୟାର 25। ଭଲସେ ଶୁଣ, 5 ର ସ୍କୋୟାର 25, ରୁଟ 3 ର ସ୍କୋୟାର 3, 25 3 କେତେ ହେଲା?
75.
ମାଇନସ୍ 4 2 8, 6 କେତେ ହେଲା? ବୁଝିହେଲା? କେତେ ହେଲା? ତାହେଲେ 75 ରୁ 48 ଗଲା କେତେ? କେତେ ହେଲା? 15 ରୁ 7, ତାପରେ କେତେ ରହିଲା?
6 ରୁ 4 ହେଲା 2, 27। 27 ର ଆମେ ରୁଟ୍ ଓଭର କାଇଁ ନଉଛନ୍ତି କିରେ?
ରୁଟ୍ ଓଭର।
ରୁଟ୍ ଓଭର ତ ନବାନି ନା। ହଁ, ବୁଝିଲା? କେତେ ହେଲା? 27। 27 ହେଲା ନା?
ଆଜ୍ଞା।
ତାହେଲେ ମତେ କୁହ, ମୁଁ ଜାଣିଲି କଣ ଯେ ମାଇନସ୍ ବି ପ୍ଲସ୍ ମାଇନସ୍ କୁକୁରର ରୁଟ୍ ଓଭର ବାଇ 2 ଏ, ଏଇଆ ନା ନାଇଁ?
ଆଜ୍ଞା।
ମାଇନସ୍ ବି ମାନେ କେତେ ହବ କିରେ? ମାଇନସ୍ Plus minus କେତେ ହବ?
5 by 5।
27 ର root over 3 divided by 2 into a ହେଲା କେତେ କିରେ?
3
2। ଏ କେତେ କିରେ?
ସାର୍, କେମିତି 3 କେମିତି ହେଲା ସାର୍? ଆଜ୍ଞା।
କଥାବାର୍ତ୍ତା ଠିକ ନାହିଁ ସାର୍ ଆପଣଙ୍କର।
27, 27, 27 sir.
3 କେମିତି ହେଲା?
ସାର୍, 27, 27। ହଁ, ଗୋଟେ ବୋଲିଲା ଛାଡ଼।
କେତେ ହବ ଆନ୍ସର?
3 root 3।
ସତରେ କଥାଟା ଠିକ ନାହିଁ।
ଏଇ କଥାଟା ଜଣେ କହିଲା, ଇଏ ଖାଲି ପାଳି ଧରିଲା, ଏଇଟା ଖାଲି।
କିଏ ଧରିଲା? କିଏ କହିଛି ସାର୍? ମୁଁ କହିଛି।
କେତେ ଆଉ ଗୋଟେ?
ଭୁଲ ହେଇଥିଲେ ବି ଲେଖିଦେଇକି ପଳେଇ ଆସିବ ତାହେଲେ ସାର୍ କହୁଛନ୍ତି।
ଶୁଣ, 27 ର ରୁଟ୍ ଓଭର, 27 ର ରୁଟ୍ ଓଭର କେତେ କହିଲୁ ସଂଗ୍ରାମ?
ରୁଟ୍ ଓଭର ନାହିଁ।
ଯାହା ରୁଟ୍ ଓଭର ନଥିବ ତାକୁ ଭାଙ୍ଗି ପାରିବ, ହେଲା। ପ୍ରତ୍ୟେକ ନମ୍ବରର ରୁଟ୍ ଓଭର ଅଛି, ପ୍ରତ୍ୟେକ ନମ୍ବରର ରୁଟ୍ ଓଭର ଅଛି, ତାକୁ ଭାଙ୍ଗି ପାରିଲେ ହେଲା। ବୁଝିଲେ ନା ନାଇଁ? ନେକ୍ସଟ କ୍ଲାସରେ ଶିଖେଇଦେବି। ପ୍ରତ୍ୟେକ ନମ୍ବର
ଶିଖେଇଥିଲେ।
Every number.
ଇଜିରେ ଶିଖେଇଥିଲେ।
ହଁ, ତ 27 ମୁଁ ଭାଙ୍ଗି ପାରିବି କି ରେ? 9 ଇଣ୍ଟୁ 3 ରୁଟ୍ ଓଭର, 9 ର ରୁଟ୍ ଓଭର କେତେ? ବୁଝିଲା? ଜାଣିପାରିଲ? ଯେକୌଣସି ନମ୍ବର ମନେକର କହିବି 54 ର ରୁଟ୍ ଓଭର, ଆକୁ ଭାଙ୍ଗି ଦେଇ ପାରିବି? 9 ଇଣ୍ଟୁ ଯାର ହେଲା କେତେ?
3 ରୁଟ୍
3। ଯାର ହେଲା କେତେ?
2।
ରୁଟ୍ 6।
ସାର୍, 2 root ନା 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 ନା, ସରି ସରି।
କେତେ ହେଲା? 3। ଭଲ ତେଣୁ ମାଇନସ୍ ଏ ପାଟି ନେଇ, minus b plus minus root d by 2। ତାହେଲେ କେତେ ହେଲା? ଡି ର ମୂଲ୍ୟ କେତେ ହେଲା? 27 ର ରୁଟ୍ ଓଭର କେତେ ପଳେଇଲା?
3 root 3 plus minus 3 root 3।
By କେତେ ହେଲା? 2 ଇଣ୍ଟୁ ଏ କେତେ କିରେ?
ଏଇଟା ହଉଛି ହଁ, 4।
ଏଇଟା ହେଲା 4।
ବା ଡାଇରେକ୍ଟ 2 2 ଯା 4। ତାହେଲେ ମତେ କୁହ, ଥରେ କଣ ହେଇଯିବ? 5 root minus 5 root 3 plus 3 root 3 by 4, ଆଉ ଗୋଟେ ହେଇଯିବ।
Minus 3
ଏଇଆ ନା ନାଇଁ ଗଣେଶ? ବେ ତୁ ବଞ୍ଚୁଛୁ? ରୁଟ୍ 3 କେତେ ହେଲା? କମନ ପଳେଇଲା। ହାଁ, ତ ଏଠି କେତେ ରହିଲା? ମାଇନସ୍ 5 ପ୍ଲସ୍ 3 ହେଲା। ଏଠି ସେଭଳିଆ ଟିକେ କମନ ପଳେଇବ, ରୁଟ୍ 3 ବାଇ 4, ଏଇଆ ନା? ତାହେଲେ ମତେ କୁହ, ଏଟା କେତେ ଗଲା? 3 ମାଇନସ୍ 5 କେତେ ହେଲା? ମାଇନସ୍ 2, ମାଇନସ୍ 2 ରୁଟ୍ 3 ବାଇ 4। ବୁଝିଲା ନା? ମାଇନସ୍ 2 ରୁଟ୍ 3 ବାଇ 4 ହେଲା। ଏଠି ସେଭଳିଆ କେତେ ହେଇଯିବ?
-8 root 3 by 4.
Minus 8 root 3 by 4। ଜାଣିପାରିଲ ନା ଜାଣିପାରିଲ?
ଆଜ୍ଞା।
କରିହବ ଏଇଭଳିଆ ଟାଇପର କରିବାର ଅଛି। ଆଉ ଗୋଟେ ଭେରାଇଟିର କ୍ୱେଶ୍ଚନ ରହିଲା। ଇଏ କେତେଟା ଭେରାଇଟି ଗଲା? ଚାରିଟା ଭେରାଇଟି। ଆଉ ଗୋଟେ ଭେରାଇଟି ଗଲା।
ଏଇଟା ଆଉ କଟଉନି।
ହଁ, କାଟି ପାରିଲେ।
ହଁ, ଏଟା କାଟିଦେଲେ 2।
କଟିବ।
ଏଟା 4 ରେ କାଟି ଦଉନ।
Minus root 3 minus 2 root 3।
Minus root 3 by 2।
ଆଉ ଗୋଟେ ହଉଛି ମାଇନସ୍
ମାଇନସ୍ 2
3 by
ବୁଝିଲା? ମାଇନସ୍ 2 clear?
root
ଆଉ ଗୋଟେ ଭେରାଇଟିର କ୍ୱେଶ୍ଚନ ରହିଲା, କରିବା ଆଉ ଗୋଟେ ଭେରାଇଟିର, ଲାଷ୍ଟ ଭେରାଇଟିର କ୍ୱେଶ୍ଚନ, ଲାଷ୍ଟ ଭେରାଇଟିର କ୍ୱେଶ୍ଚନ ରହିଲା। ଚାରିଟା ଭେରାଇଟି ଗଲା ତ? ଟାଇମ୍ କଥା କାହିଁ ଚିନ୍ତା କରୁଛ?
ହେଁ?
ହେଲା, ଲାଷ୍ଟ ଭେରାଇଟିର କ୍ୱେଶ୍ଚନ ହଉଛି, ଭଲ ଭାବେ ଶୁଣ, ଲେଖ, x minus 1 by x plus 2 plus x plus 3 by x minus 4 is equal to 10 by 3 is equal to 10 by 3.
X minus 1 by x plus 2.
ତାପରେ ହେଲା x plus 3 by x minus 4 is equal to 10 by 3। ସେ କହିଥିବ x ର ମୂଳ ଗୁଡ଼ିକ ନିରୂପଣ କର ବା x ର ମୂଲ୍ୟ ବାହାର କର, x ର ମୂଲ୍ୟ ହେଲା। ଏଟା ଆକ୍ଚୁଆଲି ଦ୍ୱିଘାତ ସମୀକରଣ। କିଛି କ୍ୱେଶ୍ଚନ ଅଛି ଯୋଉଟାକି କ୍ୱାଡ୍ରାଟିକ ଇକ୍ୱେସନ ପକେଇ କରିବ, କିଛି କ୍ୱେଶ୍ଚନ ଅଛି ତାକୁ ମାନେ ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲାଏ ବାହାରିଯିବ। ବୁଝିହେଲା? ଇଏ ହେଲା ଲାଷ୍ଟ ଭେରାଇଟିର କ୍ୱେଶ୍ଚନ। ଇଏ ବି ଲଙ୍ଗ କ୍ୱେଶ୍ଚନ ଫର୍ମାଟରେ ଆସୁଛି। କଣ କରିବା, କିଏ କହିପାରିବ?
X plus 2 x minus 4 ମାନେ LCM ନେଇଯିବ, ତାପରେ ୟା ଏଇଟା ମଲ୍ଟିପ୍ଲାଏ କରିବେ।
ଶୁଣି ଭଲ ଭାବେ ଭଲ ଭାବେ ଶୁଣ, ଭଲ ଭାବେ ଶୁଣ। ଏଠି ତଳେ ଯାହା ଥାଉ, ଭଲ ଭାବେ ଶୁଣ, ତଳେ ଯେତେବେଳେ ଏଇଭଳିଆ କ୍ୱେଶ୍ଚନ ଆସିବ, ତଳେ ଯାହା ଥାଉ।
LCM।
ଭଲ ଭାବରେ କ'ଣ କହୁଛି, ଭଲ ଭାବରେ ବୁଝିବ ଟିକେ। ଏଟାକୁ ଏପଟକୁ ନେଇଯିବ, ଏଟାକୁ ବୁଝିଲା କ'ଣ କହିଲି?
ଏପଟକୁ ନେଇଯିବ।
ଏଟାକୁ ତାପରେ ତଳେ ଏଇ ଦିଟାକୁ ଛାଡ଼ିଦେବ, ସେ ଥାନ୍ତୁ ବୁଲୁଥାନ୍ତୁ। ତାହେଲେ ମତେ କୁହ, ଏଇଟା ଏପଟକୁ ଆସିବ ନା? ଡାଇରେକ୍ଟ ମୁଁ ଲେଖୁଛି x minus 1 into
x minus 4
plus ଏଟା ସେପଟକୁ ପଳେଇବ।
X plus 3 x plus 2।
X plus 2।
2।
ତଳେ ସେ ଦିଟା ଛାଡ଼ିଦେବ।
2 into x minus 4
x into x minus 4।
ବୁଝିହେଲା କ'ଣ କହିଲି?
ଆଜ୍ଞା।
ପିଲା ସବୁବେଳେ କନଫ୍ୟୁଜନ ହୁଅନ୍ତି ଯେ ଏଇ ଦିଟାରୁ ଏଲସିଏମ୍ କେତେ ଯିବ, 2 4 ତ କମନ୍ ଯିବ। ସେ ଯାହା ବି ଥାଉ, କ୍ୱେଶ୍ଚନ ଯାହା ବି, ତଳେ ଦିଟାକୁ ଛାଡ଼ିଦେଲ, ତାକୁ ୟା ପାଖକୁ ନେଇଗଲ, ତାକୁ is equal to କେତେ ହବ?
10 by 3.
Is equal to ହେଲା 10 by 3। Clear?
ଆଜ୍ଞା।
ମତେ କୁହ, ଡାଇରେକ୍ଟ ଗୁଣ, x into x କେତେ ଲାଗିରେ?
Square.
ଭଲ ଭାବେ ଶୁଣ।
Minus 4x.
Minus
x into x କେତେ ହେଲା? X square. X into minus 4 କେତେ ହେଲା?
Minus 4x.
Minus 4 into plus 4।
Minus x Plus 4.
ସରିଲା। Plus x into x, X into 2
X square. Plus 2x.
3x plus 6.
କେତେ ହେଲା? 3x plus 3 into 2 ତଳେ କେତେ ରହିଲା ମତେ କୁହ।
6. X square. X square.
ସେଭଳିଆ କୁହ, x into x। ବୁଝିଲା?
Minus
ୟାର ଗୋଟେ ଫର୍ମୁଲା ମତେ, ମୁଁ ତାକୁ ପଢଉନି, କାରଣ ଫର୍ମୁଲାଟା ଲେଟ୍ ହବ। ବୁଝୁଛ ନା ନାଇଁ? ଟିକେ ଟିକେ ଖାଲି ଆଉ 2 ମିନିଟ୍, ଖାଲି ଆଉ 2 ମିନିଟ୍ ସରିଯିବ ଟିକେ।
ନା ନା, ମୁଁ ଆଉ କହିବିନି।
ବୁଝିଗଲା? Is equal to କେତେ ହେଲା? 10 by 3। Is equal to କେତେ ହେଲା?
10 by 3.
ତାହେଲେ ମତେ କୁହ, x square square କେତେ ହେଲା? ଇଏ ପ୍ଲସ୍ x square, ଇଏ ପ୍ଲସ୍ x square, କାଟି ଦେଇ ପଳେଇବନି।
Nine. Square.
ଇଏ ହେଲା minus 4x minus x କେତେ ହେଲା? Minus 5x।
Minus 5x.
କେତେ ହେଲା? Minus
5x.
Sir, ସେଠି plus 5x।
4।
Plus 10.
ଭଲ।
Plus 10.
ଇଏ 4 plus 6 କେତେ କରିଦଉଛି? 10। ଏ x 2x plus 3x କେତେ ହେଲା?
ଏଟା ପ୍ଲସ୍ 5x। Sir, କଟିଯିବ।
ହଁ, ରହ ଟିକେ, ରହ ରହ। ବୁଝିଲୁ କି ନା ନାଇଁ? ରହ, ବୁଝିଗଲି ତ, ନେଟୱାର୍କ ସ୍ପିଡ ଅଛି। Minus 4x plus 2x କେତେ ଲାଗିବ?
Minus 8.
Is equal to
3 by 8.
10 by 3.
ହେଲା।
10 by 3.
ତାହେଲେ ଇଏ ପ୍ଲସ୍ x minus x ବୁଝିଲା ନା ବୁଝିଲାନି? ହଉ, ତାହେଲେ କେତେ ରହିଗଲା ମତେ କୁହ। ଏଥର ସଲ୍ଭ କରିପାରିବ ନା କରିପାରିବନି? 2x square plus
ଆଉ ଥରେ କ୍ରସ୍ ମଲ୍ଟିପ୍ଲିକେସନ କିଛି କହୁନି।
Minus 8 is equal to କେତେ ହେଲା? 10 by 3। ଏଟାକୁ ଏପଟକୁ ନେଇଯିବ, ଏଟାକୁ କରିକି ତାକୁ ସଲ୍ଭ କରିବ। ବୁଝିଲା?
ମଲ୍ଟିପ୍ଲାଏ କରିଦେବୁ ଖାଲି।
କରିପାରିବ ନା କରିପାରିବନି? କରିକି ତାକୁ ସଲ୍ଭ କରିବ। କିଛି କ୍ଷେତ୍ରରେ ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ ଇକ୍ୱେସନ ବାହାରିବ, ଯୋଉଠି ପୁଣି କୁକୁର ପଦ୍ଧତି ଆପ୍ଲାଏ କରିବ। ବୁଝିଲା ନା ନାଇଁ? ଆଉ ବେଳେ ବେଳେ ତାକୁ କଟି କୁଟା ଯିବ, ଡାଇରେକ୍ଟ ଆନ୍ସର ବାହାରିବ। ବୁଝିହେଲା? ପାଞ୍ଚଟା ଭେରାଇଟିର କ୍ୱେଶ୍ଚନ ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ। ୟା ପରେ ଆଉ ଗୋଟେ ସିଲେକ୍ଟିଭ କ୍ଲାସ୍ ଗୋଟେ ହବ। ବୁଝିପାରୁଛ ନା? ହଁ, ପସିବୁଲ କ୍ୱେଶ୍ଚନ୍ସ ଗୋଟେ କ୍ଲାସ୍ ହବ। ବୁଝିହେଲା? ଏଟା ଆଜି ହେଲା। ଆଉ ଗୋଟେ କ୍ଲାସ୍ କରିବି ଡାଉଟ୍ କ୍ଲିୟର କ୍ଲାସ୍, ଆଉ ଗୋଟେ କ୍ଲାସ୍ କରିବି ପସିବୁଲ କ୍ୱେଶ୍ଚନ୍ସ। ମନେ ରହିଲା? ଏ ତିନିଟା ଛଡ଼ା ଆଉ କିଛି ତମର ଆଉ ତୁମର କ୍ଲାସ୍ ପୂର୍ବରୁ ଏ ତିନିଟା କ୍ଲାସ୍ ଖାଲି 3 ଘଣ୍ଟା ଦେଖିଯିବ। କ୍ୱାଡ୍ରାଟିକ୍ କ୍ୱେଶ୍ଚନ 3 ଘଣ୍ଟା ଯୋଉଦିନ ରିଭାଇଜ କରିବ, 3 ଘଣ୍ଟା ଖାଲି ଭିଡ଼ିଓ ଦେଖିବ, ଚାଲିବ। ମନେ ରହିଲା? ହଉ, ବୁଝିଗଲା? ଏ ପାଞ୍ଚଟା ଭେରାଇଟି ଛଡ଼ା କ୍ୱାଡ୍ରାଟିକ୍ ଇକ୍ୱେସନ ଗୋଟେ ବି କ୍ୱେଶ୍ଚନ ଆସିବନି ଯୋଉଟା କି ତୁମର ହବ ନାହିଁ। ହଉ।